କୋରାପୁଟ ଜଗଦଲପୁର କିରଣ୍ଡୁଲ ରେଳପଥରେ 3 ଦିନ ଧରି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମାନବର ଜରଟି ଷ୍ଟେସନ ମଧ୍ୟରେ ଭୂସ୍ଖଳନ ଯୋଗୁଁ ରେଳ ଲାଇନରେ ମାଟି ଧସିବାରୁ ବନ୍ଦ ରହିଛି ରେଳ ଚଳାଚଳ। ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। ଲାଗିଛନ୍ତି 22ଟି ଜେସିବି ମେସିନ୍ ଏବଂ 18ଟି ଟିପର। ପଥର ଫଟାଇବା ପାଇଁ ମେସିନ୍ ମଧ୍ୟ ଲାଗିଛି। ରେଳ ଧାରଣା ଉପରେ ମାଟି ସହିତ ବଡ଼ ବଡ଼ ପଥର ଖଣ୍ଡ ଅଜାଡ଼ି ହୋଇପଡ଼ିଛି। 5 ମିଟର ଚଉଡ଼ାରେ ପ୍ରାୟ 18 ମିଟର ଉଚ୍ଚର ମାଟି ପଥର ରେଳ ଲାଇନ୍ ଉପରେ ଗଦା ହୋଇ ରହିଛି। ପ୍ରାୟ 180 ମିଟର ଲମ୍ବର ରେଳପଥ କ୍ଷତିଗ୍ରସ୍ତ ହୋଇଛି। ଖୁବ୍ ଶୀଘ୍ର ସଫେଇ କାର୍ଯ୍ୟ ସରିବା ସହିତ ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳ ବିଭାଗ ମ୍ୟାନେଜର ମନୋଜ ଶର୍ମା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଉଦ୍ଧାର କାମ ଚାଲିଛି, କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାମ ଜାରି ରହିଛି। 3 ଦିନ ହେଲାଣି। 24 ତାରିଖ ସକାଳୁ ଘଟଣା ଘଟିଥିଲା ଯୋଉ ପାହାଡରୁ ଭୂସ୍ଖଳନ ଘଟି ପ୍ରାୟ 200 ମିଟର ଉଚ୍ଚ ପାହାଡରୁ ଭୂସ୍ଖଳନ ଘଟି ରେଳପଥ ଉପରେ ମାଟି ପଥର ଜମି ରହିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଦିନ ରାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଗତକାଲି ଠାରୁ ଆସି ଡିଆରଏମ, ବିଶାଖାପାଟଣା ଡିଆରଏମ ଆସି ପହଞ୍ଚିଛନ୍ତି, ତଦାରଖ କରୁଥିଲେ। ଆଜି ସକାଳୁ ପୂର୍ବତଟ ରେଳପଥ ଭୁବନେଶ୍ୱରରୁ ଜିଏମ ଆସି ଘଟଣା ଅନୁଧ୍ୟାନ କରିଛନ୍ତି ଏବଂ ଉଦ୍ୟମ କରୁଛନ୍ତି ଯେଭଳି ଯଥାଶୀଘ୍ର ମାଟି ସବୁ ସଫା କରାଯାଇ ଟ୍ରେନ୍ କେକେ ଲାଇନ, କୋରାପୁଟ କିରଣ୍ଡଲ କେକେ ଲାଇନରେ କେମିତି ରେଳ ଚଳାଚଳ କରିବ ସେ ଉଦ୍ୟମ କରୁଛନ୍ତି। କିନ୍ତୁ ପରିସ୍ଥିତି ଯାହା ଦେଖାଯାଉଛି, ଯୁଦ୍ଧକାଳୀନ ଭିତରେ ସଫେଇ ଚାଲିଥିଲେ ମଧ୍ୟ ଆହୁରି ବିଳମ୍ବ ଘଟିବାର ଯାହା ସମ୍ଭାବନା ରହିଛି। ଯେହେତୁ ଦୁର୍ଗମ ଅଞ୍ଚଳ ଏବଂ ପାହାଡ, ଯେହେତୁ 200 ମିଟର ଉଚ୍ଚ ପାହାଡରୁ ମାଟି ଧସିଛି, ତାକୁ ସଫା କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବିଳମ୍ବ ହଉଛି ଏବଂ ମଝି ମଝିରେ ଯେହେତୁ ଝିପିଝିପି ବର୍ଷା ହଉଛି, ସେଟା ଉଦ୍ଧାର କାର୍ଯ୍ୟରେ
ଝିପିଝିପି ବର୍ଷା ପାଇଁ ନିହାତି ଭାବରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମାପ୍ତ କରିବା ପାଇଁ ବର୍ତ୍ତମାନ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଆପଣଙ୍କୁ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।